ପ୍ଲସ୍ ଖବର ହିଁ।
ତାକେ ଧରିଲା, ଠାପ କରି ଧରିଦେଲା।
ହୁଁ।
ହୁଁ
ତାକେ ଏଇଟା ହାତରେ କାମୁଡ଼ି ଦେଲା ବେଳକୁ, ଶଳା ମୁକେ କାମୁଡ଼ି ଦଉଛୁ ନା ମୂଷା ନାବେ କି ଏଇଟା କାମୁଡ଼ୁଛୁ କହିଲା ବେଳକୁ ସିଏ ଧରିଲା।
ହୁଁ।
ଜାଣିଲୁ ପୁଅ।
ସାପ କାମୁଡ଼ାରେ ବୃଦ୍ଧଙ୍କର ମୃତ୍ୟୁ। କେଉଁଝର ଜିଲ୍ଲା ପାଟଣା ବ୍ଲକ କୁମୁଳାବାହାଳିରଙ୍ଗା ମାଟିଆ ସାହିରେ ବୁଧବାର ବିଳମ୍ବିତ ରାତ୍ରିରେ ଜଣେ ବୃଦ୍ଧଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ବୃଦ୍ଧ ଜଣକ ଉକ୍ତ ଗାଁର ସାଗେନ ମୁଣ୍ଡା, ବୟସ 65। ସେ ବିଡ଼ି ରଖିଥିବା ବ୍ୟାଗରେ ବିଡ଼ି କାଢୁଥିଲା ବେଳେ ବ୍ୟାଗରେ ଥିବା ଏକ ଚିତି ସାପକୁ ଧରି ପକାଇଥିଲେ। ସାପ ତାଙ୍କୁ ତାଙ୍କର ଡାହାଣ ହାତକୁ କାମୁଡ଼ି ଦେଇଥିଲା। ସେ ମୂଷା କାମୁଡ଼ିଥିବା ଭାବି ସ୍ୱାସ୍ଥ୍ୟକେନ୍ଦ୍ରକୁ ନ ଯାଇ ତାଙ୍କ ଘରେ ଶୋଇପଡ଼ିଥିଲେ। ସକାଳୁ ତାଙ୍କର ମୃତ୍ୟୁ ହୋଇଥିବା ଘର ଲୋକ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଏସ୍ଆଇ ଗଗନ ଜେନା କହିଛନ୍ତି। ସର୍ପ ଦଂଶନରେ ସାଗେନଙ୍କ ମୃତ୍ୟୁ ହୋଇଥିବା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଲକ୍ଷ୍ମଣ କୁମାର ମହାନ୍ତି କହିଛନ୍ତି। ଘର ଲୋକ ଏକମାତ୍ରରେ ସାପକୁ ଘୋଡ଼ାଇ ରଖିଥିବା ଦେଖାଯାଇଛି। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଟିକେ ଦେଲେ।
ବାପୁନ କୁମାର ମହାନ୍ତ,
ହଁ, କୁହନ୍ତୁ।
ଭରସା ପରିବାର ସାଧାରଣ ସମ୍ପାଦକ, ସୋମପାଟଣା, କେଉଁଝର।
ଏ ଯେଉଁ କାଲି ରାତି ଯେଉଁ ଘଟଣା ଘଟିଛି, ଆପଣ କେମିତି ଖବର ପାଇଲେ?
ଏଇ ଗାଁର ପିଲା ମୋତେ ଜଣେଇଲେ ଯେ ନାଇଁ, ଏଠି ଜଣେ ସାପ କାମୁଡ଼ି ଦେଇଛି ଆଉ ମୁଁ ଡେଥ୍ ହେଇଯାଇଛି, ଆଉ ତାଙ୍କୁ କ'ଣ ଇଏ ସୁବିଧା ପାଇଁ ମୋତେ ଜଣେଇଥିଲେ। ଆଉ
ଥାନା ବାଲା ଆସିଥିଲେ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ, ଆମ ଭରସା ପରିବାର ପିଲା କିଛି ସେ ତାର ପୁଅକୁ ନେଇକରି ଯାଇଛନ୍ତି ଘଟଗାଁ ଥାନାକୁ। ଆଉ
ତୁମ ନାଁ କ'ଣ?
ରାଇମୁନି, ରାଇମୁନି ମୁଣ୍ଡା।
ହଁ, ତୁମ ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ହେଉଛି ପଲଙ୍ଗାଟି,
ଏ ତୁମ କି ଗାଁ?
ଏଠି କୁମ୍ବଡ଼ାବାଡ଼ି।
ହଁ ହଁ, କ'ଣ ହେଇଛି?
ସାପ
ସାପ କେମିତି କାମୁଡ଼ିଲା?
ସାପ କାମୁଡ଼ିଲା କେମିତି କଟରେ।
ଶୋଇଥିଲେ?
ହଁ, ଶୋଇଥିଲେ ଆପଣମାନେ, ଶୋଇଥିଲେ। ଆଉ କି କରିବୁ? ଆଉ ସିଏ ଧରିଲା, ଇଏ କାମୁଡ଼ିଲା ବେଳକୁ ସିଏ ଧରିଦେଲା। କାମୁଡ଼ି ଦେଇକରି ସିଏ ତାକେ ଧରିଲା, ଠାପ କରି ଧରିଦେଲା।
ହୁଁ।
ହୁଁ
ତାକେ ଏଇଟା ହାତରେ କାମୁଡ଼ି ଦେଲା ବେଳକୁ, ଶଳା ମୁକେ କାମୁଡ଼ି ଦଉଛୁ ନା ମୂଷା ନାବେ କି ଏଇଟା କାମୁଡ଼ୁଛୁ କହିଲା ବେଳକୁ ସିଏ ଧରିଲା।
ହୁଁ।
ଜାଣିଲୁ ପୁଅ।
ନାଁ କ'ଣ?
ମୋ ନାଁ ବନମାଳୀ ହେମ୍ବ୍ରମ।
ତୁମ ଗ୍ରାମ ପଞ୍ଚାୟତ?
ହଁ, ପଲାଣଘାଟି, ଥାନା ଘଟଗାଁ।
ତୁମ ଥାନା? ହଁ, କ'ଣ ହେଇଛି?
ଏଇ ଆମର କାକାକୁ ସାପ କାମୁଡ଼ି ଦେଇଛି।
କେଉଁଦିନ,
ଆଜି ରାତିରେ
କେତେ ସମୟରେ?
10ଟା 10:30 ହେବ। ଆମର ତ ସେମିତି ଘଣ୍ଟା ଫଣ୍ଟା ନାହିଁ। ହଁ, 10ଟାରୁ ଅଧିକ ହେବ ଟିକେ ଆଉ।
ହଁ, ଥାନା ଜଣେଇଥିଲ?
ହଁ, ଯାଇଛନ୍ତି ଆମର ଥାନାକୁ ପିଲାମାନେ। କେଉଁ ପିଲାମାନେ ଯାଇଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ପିଲାମାନେ ଯାଇଛନ୍ତି ଥାନାକୁ ଜଣେଇବା ପାଇଁ ଆମର ଘଟଗାଁ ଯାଇଛନ୍ତି।
ଥାନା ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଏମାନେ କେତେ ସମୟ ଧରି ପଡ଼ି ରହିଲେନି?
ହେଲାଣି ମାନେ ବହୁତ ସମୟ ହେଇଗଲାଣି ଆଉ,
12-15 ଘଣ୍ଟା।
କାହିଁକି ନା ଆମର 10ଟା ଗଲା କାଲି, ମାନେ ଏଇ ଯେଉଁ ଆଜି ରାତିର 10ଟା ବେଳକୁ।
କ'ଣ?
ବାସନ୍ତୀ ମାଝୀ।
ଏ ଯେଉଁ କାଲି ଯେଉଁ ରାତି ଯେଉଁ ଝଡ଼ ମଚ, ଆପଣ କ'ଣ ହୁଅନ୍ତି?
ଖୁଡ଼ି ହୁଅନ୍ତି।
ତାକୁ କେମିତି କ'ଣ ସାପ କାମୁଡ଼ିଲା?
ସାପ ମୁଁ ତ ଜାଣିନଥିଲି ଆଜ୍ଞା। ତାପରେ ସକାଳେ ଆଜି ମୋତେ କହିନଥିଲା ସେମାନେ, କିନ୍ତୁ ସେ ଗୋଟେ କିଏ ଜଣେ ଯାଇଥିଲା ଆର ସାହିରୁ, ସେ ଆମ ଘରକୁ ପଶିଥିଲେ, ସେ କହିଲେ ଆମକୁ। ତାପରେ ମୁଁ ଯେମିତି କହିଲେ ଆଜି ସେଇ 11ଟା ପାଖାପାଖି ଆସିଛୁ ଆଉ। ତାପରେ ସେମାନେ ତାଙ୍କ ଘର କହୁଛନ୍ତି ଯେ ସେ ରାତି 10ଟା ପାଖାପାଖି କାମୁଡ଼ିଛି ବୋଲି, କିନ୍ତୁ ଫୋନ୍ ଫାନ୍ ବି କଲେ ନାହିଁ, କିଛି ନାହିଁ। ତ ସେଇଟା ଟିକେ ଭୁଲ ତାଙ୍କର ହେଇଗଲା। ଆଉ ଯାହା କିଛି ଯଦି ଫୋନ୍ ଫାନ୍ କରିଥାନ୍ତେ, ଯାହା ତାଙ୍କର ଟିକେ ସୁବିଧା ହେଇଥାନ୍ତା, ଗାଡ଼ି ଫାଡ଼ି କରିକି ମେଡ଼ିକାଲ ନେଇଥାନ୍ତେ। ଆଉ ସେଇଟା ତାଙ୍କର ଭୁଲ ରହିଲା। ମୁଁ ବି ଜାଣିପାରିଲି ନାହିଁ। ସେ ସକାଳେ ଯାଇ କହୁଛନ୍ତି 10ଟା, ବହୁତ ଲେଟ୍ ହେଇଗଲା ନା, ମରି ସାରିକି ସେମାନେ ଆମକୁ ଜଣାଉଛନ୍ତି।
ଏପର୍ଯ୍ୟନ୍ତ ଥାନା ବାଲା ଏପଟେ ଯାଇଥିଲା?
ସେମାନେ ବି ଜାଣି କହିନାହାନ୍ତି। ସେ ଜଣେ ସାହି ଲୋକ ସେପଟେ ଯାଉଥିଲେ ବେଳକୁ ବସିଥିଲେ, ସେମାନେ କହିଲା ବେଳକୁ ଏଇ 11ଟା ବେଳକୁ ଆମେ ପହଞ୍ଚିଛୁ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
ପ୍ଲସ୍